ରାସ୍ତା ପାଲଟିଛି ମରଣଯନ୍ତା। ଏକଥା ଆମେ କହୁଛୁ, ଯେତେବେଳେ ରାଜ୍ୟ ରାଜପଥ ଲୋକଙ୍କ ସୁବିଧା ପାଇଁ ଆସିଥାଏ, ସେହି ସମୟରେ ଲୋକଙ୍କର ଅସୁବିଧାକୁ ପକାଇଥାଏ ରାଜ୍ୟ ରାଜପଥ। ଆମେ କଥା କହୁଛୁ 149 ନମ୍ବର ରାଜ୍ୟ ରାଜପଥ ଯେତେବେଳେ ମାଇନିସ୍ ଏବଂ ତାଳଚେର ଅନୁଗୁଳକୁ ସଂଯୋଗ କରିଥାଏ ଏବଂ କେନ୍ଦୁଝର ଶୁଆକାଠି ଏବଂ ରାଉରକେଲାକୁ ସଂଯୋଗ କରିଥାଏ ଏହି ରାସ୍ତା। ତେଣୁ ଆମେ ସହଯୋଗୀ କହିବି ଯେ ରାସ୍ତା ଉପରେ ଆମେ ଅଛୁ, ସ୍ପଷ୍ଟ ଭାବରେ ଦେଖେଇବେ କେତେ ରାସ୍ତାଟି କଦର୍ଯ୍ୟ ଏବେ କେତେ ଲୋକ ଯିବା ଆସିବା କରୁଛନ୍ତି, ଲୋକମାନେ ମରଣଯନ୍ତା ପୁରା ସାମ୍ନା କରୁଛନ୍ତି ଏବଂ ରାସ୍ତାଟି ଯେତେବେଳେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଏଠି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟ ଅବହେଳା ପାଇଁ ଆଜି ଲୋକମାନଙ୍କୁ ମରଣ ମୁହଁକୁ ଠେଲୁଛନ୍ତି। ସିଧାସଳଖ ଏକଥା ଆମେ କହୁଛୁ, ଯେତେବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରାସ୍ତାକୁ ଚକାଚକ କରିବା ବଦଳରେ ଆଜି ଲୋକମାନଙ୍କୁ ଦେଖୁଥିବା ସହଯୋଗୀ ମୁଁ କହିବି ଦେଖେଇବେ ଏ ରାସ୍ତାଟି ଗାଡ଼ି ବର୍ତ୍ତମାନ ରାସ୍ତା ଗୋଟେ ଖାଲ ଖଣାରେ ପଡ଼ିକି ଗାଡ଼ିଟି ବର୍ତ୍ତମାନ କାଲି ରାତି ଠାରୁ ପଡ଼ିଛି। ତେଣୁ ଆମ ସହିତ ଜଣେ ଡ୍ରାଇଭର ଭାଇ ବି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ରାସ୍ତାର ଅବସ୍ଥା କ'ଣ କେମିତି ରହିଛି? ଭାଇ, ଆପଣଙ୍କ ପରିଚୟଟା ଟିକେ, ନାଁଟା କହିବେ।
ଆମ ହେଉଛି ଘଟଗାଁ ବ୍ଲକ।
ଜୋରେ ଟିକେ କୁହ।
ଘଟଗାଁ ବ୍ଲକ, ଘଟଗାଁ ଥାନା, ଆମର ହେଉଛି ତାରିଣୀ ଘଟଗାଁ। ଆଉ ଗାଡ଼ି ଶୁଆକାଠିରୁ ଆଉ ଅନୁଗୁଳ ଯାଉଥିଲା ମାଲ, ଖାଲରେ ପଡ଼ିକି ଗାଡ଼ି ଖରାପ ହେଇଯାଇଛି। ମିସ୍ତ୍ରୀ ଲାଗିଛନ୍ତି, କାମ ଚାଲିଛି। କାଲି ରାତିରେ ପଡ଼ିଛି।
ଏ ଗାଡ଼ିଟି କେବେଠାରୁ ଖରାପ ହେଲାଣି ଏବଂ ଆପଣ ଯୋଉ ଶୁଆକାଠିରୁ ଧରିକି ଅନୁଗୁଳକୁ ଯାଉଥିଲେ, ରାସ୍ତା ଆପଣ କ'ଣ କେମିତି ଦେଖୁଛନ୍ତି 149 ନମ୍ବର?
ରାସ୍ତା ବହୁତ ଖାଲ ହେଇଛି ଆଜ୍ଞା, ଆଣ୍ଠୁଏ ଜଙ୍ଗଲ ଖାଲ ହେଇଯାଇଛି, ଯୋଉଠି ଯେମିତି ଖାଲ ହେଇଯାଇଛି, ଯୋଉଠି ଯୋଉଠି ଗୋଟେ ଜାଗା ଭଲ ଅଛି, ଗୋଟେ ଗୋଟେ ଜାଗା ପୁରା ଖାଲ ଆଣ୍ଠୁଏ ଜଙ୍ଗେ ହେଇଯାଇଛି। ଗାଡ଼ି ତା ଭିତରେ ଗାଡ଼ି ଚକା ପଡ଼ିଲା ମାନେ ଖାଲରେ ଆଉ ରାସ୍ତା ଜାଗା ନାହିଁ, ସେଥିପାଇଁ ସେ ଖାଲରେ ପଡ଼ିଲା ମାନେ ଗାଡ଼ି ଭାଙ୍ଗି ଚଢ଼ି ଯାଉଛି। ବହୁତ ଲସ୍ ହେଉଛି ଆମର, ବହୁତ ହଇରାଣ ହେଉଛୁ ବାଟ ବାଟରେ ଏସବୁ ଆଜ୍ଞା।
ଆପଣ ଯୋଉ 149 ନମ୍ବର ରାଜପଥଟି କେତେ ଆପଣଙ୍କ ପାଇଁ ସୁରକ୍ଷିତ ଅଛି ବର୍ତ୍ତମାନ?
ସୁରକ୍ଷିତ ଆଜ୍ଞା ନାହିଁ, ପୁରା ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି, ବହୁତ ଖାଲ ହେଇଯାଇଛି, ବର୍ଷା ପାଇଁ ପୁରା ବହୁତ ଖାଲ ହେଇଯାଇଛି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଡ୍ରାଇଭର ଭାଇଙ୍କ ଦୁଃଖ କଥା। ଗତକାଲି ରାତିଠାରୁ ସେ ଯେତେବେଳେ ଏହି ରାସ୍ତା ଉପରେ ପଡ଼ି ରହିଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖାଉଛୁ। ଇଏ ହେଉଛି 149 ନମ୍ବର ରାଜ୍ୟ ରାଜପଥ, ଯେତେବେଳେ ଇଏ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ରାଉରକେଲାକୁ ସଂଯୋଗ କରୁଛି। ସିଧା ଚିତ୍ର ଦେଖି ପାରୁଥିବେ, ଏପଟେ ବି ଗାଡ଼ି ଯାଉଛି, କେମିତି କେଉଁ ଅସୁବିଧାରେ ପଡ଼ିକି ଗାଡ଼ି ଗୁଡ଼ାକ ଯାଉଛି। ଏବଂ 149 ନମ୍ବର ରାଜ୍ୟ ରାଜପଥ ଯେତେବେଳେ ମନମାନି କାମ କରୁଛି, କୋଉଠି ନା କୋଉଠି ଲୋକମାନଙ୍କୁ ମରଣ ମୁହଁରେ ମାନେ ସିଧାସଳଖ ଆମେ ଜଣେ ଗାଡ଼ି ଡ୍ରାଇଭର ଭାଇ ଯାଉଛି, ସିଧାସଳଖ ଆଲୋଚନା କରିବା। କୋଉଠୁ ଆସିଥିଲେ ଭାଇ? କୋଉଠୁ ଆସିଥିଲେ ଆଜ୍ଞା? ତେଲକୁଇ। ଏ ଯୋଉ ରାସ୍ତାଟି 149 ନମ୍ବର ରାଜ୍ୟର ରାଜପଥ ଆପଣ କେମିତି ଦେଖୁଛନ୍ତି?
ବହୁତ ଖର୍ଚ୍ଚ ହେଇଛି, ଖରାପ ହେଇଛି, ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି।
ଆପଣ କୋଉଠୁ ତେଲକୁଇରୁ କୋଉଠି ଯାଉଥିଲେ? ଆପଣ ଏ ଯୋଉ ରାସ୍ତାଟି ଅଛି କେମିତି କ'ଣ ଭାବୁଛନ୍ତି? ଏଇ ଯୋଉ ସରକାର ଡବଲ ଇଞ୍ଜିନ ସରକାରରେ ରାସ୍ତାଟା କେତେ ଭଲ ଅଛି?
ଏ ସରକାର ବେକାର ପୁରା, ଡବଲ ଇଞ୍ଜିନ ସରକାର।
ରାସ୍ତାଟା ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ? ରାସ୍ତାଟା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ କ'ଣ କହିବେ?
ରାସ୍ତା ତୁରନ୍ତ କରନ୍ତୁ, ଲୋକଙ୍କ ସୁବିଧା ହବ।
ସିଧାସଳଖ ଦେଖୁଥିଲେ ଯୋଉ ଗାଡ଼ିଟି ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ତେଲୁକୁଇରୁ ଯେତେବେଳେ ତାଳଚେର ଅନୁଗୁଳକୁ ସଂଯୋଗ କରୁଛି ରାସ୍ତା 149 ନମ୍ବର ରାଜ୍ୟ ରାଜପଥ ଯେତେବେଳେ ଲୋକମାନଙ୍କ ସୁବିଧାରେ ଆସୁଛି, ତେଣୁ ସିଧାସଳଖ ଏ ଯୋଉ ରାସ୍ତାଟା ମରଣଯନ୍ତା ଯେତେବେଳେ ପାଲଟିଛି ଏବଂ ମରଣଯନ୍ତା ପାଲଟିବା ସହିତ ଲୋକମାନଙ୍କ ସହିତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଲୋକଙ୍କ ଜୀବନ ସହିତ ଖେଳୁଛି। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ଏ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ତେଣୁ ନିହାତି ଭାବରେ ଏ ଯୋଉ ଡବଲ ଇଞ୍ଜିନ ସରକାର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପାଇଁ ଏ ଯୋଉ ଦାୟୀଟି ରହୁଛି। ସିଧାସଳଖ ଦେଖୁଥିବେ ଗାଡ଼ି କେତେ ଜାମ୍ ହେଉଛି ଏବଂ ଏ ଯୋଉ ରାସ୍ତାଟି କେତେ ମରଣଯନ୍ତା ପାଲଟିଛି। କୋଉଠି ନା କୋଉଠି ଲୋକମାନଙ୍କୁ ନେଇ ଏ ରାସ୍ତାଟି ନିହାତି ଭାବରେ ଲୋକମାନଙ୍କ ଜୀବନ ସହିତ ଖେଳୁଛି। ତେଣୁ ଏଠି ଡବଲ ଇଞ୍ଜିନ ସରକାର ଏବଂ ପ୍ରଶାସନ କେତେ ତତ୍ପର ହେଉଛି ନା ଲୋକଙ୍କ ଜୀବନ ସହିତ ଖେଳି ଲୋକଙ୍କ ଜୀବନ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପରଜଙ୍ଗରୁ ପ୍ରବୀଣ ନାୟକ, ଫୋକସ ପ୍ଲସ।